ଭାତ ରେଡ଼ି ଲାଗିଲେ ଖାଇବା ମଜା।
Hold me close till I get up. Time is barely on our side. I don't wanna waste what's left.
ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ପ୍ରକାଶ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆ ଭୁବନେଶ୍ୱର ଟୋକା। ଭାଇ, ଚାଲ ଯିବା ଏବେ ମର୍ଣ୍ଣିଂ ୱାକ୍ ଟିକେ କରିବା। 2 ଦିନ 3 ଦିନ ହେଲା ମୁଁ ମର୍ଣ୍ଣିଂ ୱାକ୍ କରିପାରୁନଥିଲି। ଏଇଥିପାଇଁ ମୋ ଚାଲିଥିଲା ବିଲରେ ଫସଲ ତୋଳାତୋଳି ସବୁ ଚାଲିଥିଲା, ସେଥିପାଇଁ ମର୍ଣ୍ଣିଂ ୱାକ୍ ହେଇପାରୁନଥିଲା। ଚାଲ ଆଜି ଯିବା ଟିକେ, ଆଜି ଟାଇମ୍ ଟିକେ ଅଛି, ଯିବା ମର୍ଣ୍ଣିଂ ୱାକ୍ କରିବା। ମର୍ଣ୍ଣିଂ ୱାକ୍ କରିକି ଆସିବା, ଦେଖିବା କ'ଣ ହେଇଛି ହାଲଚାଲ ସବୁ ଏପଟର ସେପଟର ଦୃଶ୍ୟ। ମାନେ ବ୍ରିଜ୍ ଆଡ଼େ ଟିକେ ଯିବା, ବ୍ରିଜ୍ ଆଡ଼େ ଯାଇକି ଟିକେ ପଳେଇ ଆସିବା ସିଆଡ଼େ ବୁଲାବୁଲି କରିକି ସେଇଠି ଟିକେ ରନିଂ କରିବା, ମର୍ଣ୍ଣିଂ ୱାକ୍ କରିବା, ଆସିବା। ଆଉ ଚାଲ, ଆଉ ଅଧିକ କଥାବାର୍ତ୍ତା ନାହିଁ, ଯିବା ୱାର୍କରେ। ପାଖରେ ଆସି ପହଞ୍ଚିଗଲି। ଯାହା ପାଖରେ ଦେଖିଲା ମାତ୍ରେ ଭୁ ଭୁ ହୁଏ। ଦେଖ, ମୋତେ କେତେ ବାଟରୁ ଦେଖିକି ଭୁ ଭୁ ହେଉଛି। ମୁଁ ତାର କିଛି ଦୋଷ କରିନି, କିନ୍ତୁ ମୋତେ ଭୁକୁଛି ଆଗ ଅଛି। ଆଉ ମୁଁ ଯଦି ତା ସହିତ ଲାଗେ କ'ଣ ହେବ? ଦେଖ ଦେଖ କ'ଣ ହେଉଛି। କିଛି ତାର ମୁଁ କରିନି, ଭୁ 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 ହେଉଛି ଶୁଖିଲାଟାରେ। ଦୌଡ଼ି ପଳେଇବା। ଦେଖ, କିଛି ନ କରି ମୋତେ ଆଗ ଭୁକୁଛି ସେ। ମୁଁ ତା କ'ଣ କରିବି? ସେକିବି। ଆରେ ଗାଲୁଆ, ମହା ଗାଲୁଆ ଏଇଟା। ଭାଇ, ଯାଉଛି ଚାଲିଆ ଚାଲି କରିବାକୁ ଯାଉଛି, ଦେଖା ହେଲା ଆମର ବେଶୀ ଭାଇ। ସେ ଜବରଦସ୍ତି ମୋତେ କହିଲା, ଚାଲ ଗୋଟେ ମୋର ଗୋଟେ ଭିଡ଼ିଓ ବନେଇବା, ଭିଡ଼ିଓ ବନେଇବା। ମୁଁ କହିଲେ ନା ଗୋଟେ ରିଲ୍ ଭିଡ଼ିଓ କରିବା। ମୁଁ କହିଲି ଚାଲ କରିବା, କହୁଛନ୍ତି ଚାଲ କରିବା। ସେ କହିଲା, ତାକୁ ଗୋଟେ କହିଲା ଭଜନ ଗୋଟେ ଗୀତ କରିବା। ତାକୁ ଭଜନ ଗୀତରେ ଭଲ କଲି, କିନ୍ତୁ ଭଲ ନାଚିଲା। କିନ୍ତୁ ଭିଡ଼ିଓଟା ଅଛି, ଆପଣଙ୍କୁ ଦେଖିବେ, ରିଲ୍ସ ପକେଇଲା ବେଳେ ଦେଖିବେ। ଆଜି ବି ନହେଲେ କାଲି ପକେଇବି, ଆଜି ସନ୍ଧ୍ୟାବେଳେ ନହେଲେ କାଲି ପକେଇବି, ପକେଇଲେ ଦେଖିବେ। କିନ୍ତୁ ବଢ଼ିଆରେ ଭିଡ଼ିଓ ବନେଇଥିଲା, ଭିଡ଼ିଓଟା ବଢ଼ିଆରେ ବନେଇଲା, କିନ୍ତୁ ବଢ଼ିଆ କଥା ହେଲା ବି, ନାଚିଲା କିନ୍ତୁ ବଢ଼ିଆ କରେ। ଇଏ ତ ସବୁ ଠିକ୍ ଠାକ୍, ଗୋଟେ ତ ଦୋଷ ହେଇଯାଉଛି, କିଏ କ'ଣ କରିବ? ଚାଲ ଭାଇ, ସିଏ ତା କର୍ମରେ ଅଛି, ବଢ଼ିଆ ଅଛି, ଭଲ ଅଛି, ଆମେ କାହିଁ କରିବା? ପୁରା ଖୁସି ମଜାରେ କହିଲା ଭିଡ଼ିଓ ବନେଇବା ବି ବନା ହେଲା, ତା କ'ଣ ଅଛି। ବଢ଼ିଆ ଗୀତ ବୋଲିଲା, ବଢ଼ିଆ ନାଚିଲା, ତାଳ ଦେଇ କଲା। କିନ୍ତୁ ବନ୍ଧ କାମଟା ପୁରା ଜୋରସୋର ଚାଲିଛି ଏବେ, ବହୁତ ଶୀଘ୍ର ସ୍ପିଡ଼ରେ କାମ ଚାଲିଛି ଏବେ। ଭାଇ, ତୁମେମାନେ ଯେକୌଣସି କାମ କର ନା କାହିଁକି, ଯଦି ଗୋଟେ କାମକୁ ମନ ଧ୍ୟାନ ଦେଇ କରିବ, ନିଶ୍ଚିତ ଦିନେ ଦିନେ ସକ୍ସେସ୍ ହେବ। ଆଉ ଯଦି ଆଜି ଦିନେ ଏ କାମ କରିବା, ଦିନେ କାଲି ସେ କାମ କରିବା, ସେ କାମରେ କିଛି ଉନ୍ନତି କରିପାରିବନି। ଯେ କାମ କରୁଛ ତାର ଦେହରେ ଫୋକସ୍ କର, ସେଇ କାମକୁ ମନ ଦିଅ, ଆରାମସେ ଦିନେ ଦିନେ ତୁମେ ଉନ୍ନତି କରିବ। ଆଉ ଯଦି ଗୋଟେ ଆଜି ଏଇଟା କରିବି, କାଲି ସେଇଟା କରିବି, ମାନେ ଯଦି ଆଖୁ ବିଲରେ ପଶିଲା ଭଳିଆ କିଛି କରିପାରିବନି, ଲାଷ୍ଟ ଅଧା ପାନ୍ତରେ ରହିବ। ମୋର କହିବା କଥା, ଯେକୌଣସି କାମ କରିବ ମନ ଧ୍ୟାନ ଦେଇ କରିବ, ସେଇ କାମକୁ ପ୍ରାୟୋରିଟି ଦେବ, ସକ୍ସେସ୍ ତୁମ ପାଖରେ ଆସି ରହିବ ନିଶ୍ଚିତ। କାମ ଦେଖ, ନଦୀ ବନ୍ଧରେ ଆମ କାମ ପୁରା ରେଡ଼ି ହେଇଗଲାଣି। ସେପଟେ ଡଷ୍ଟ ଗୁଣ୍ଡ ବି ପଡ଼ି ସାରିଲାଣି। ଚାଲ ଆଗକୁ ଯାଇକି ଦେଖେଇବି ଆପଣଙ୍କୁ। ଦେଖନ୍ତୁ, କାମ ପୁରା ବହୁତ ବଢ଼ିଆ ଭାବରେ ଚାଲିଛି କାମ ଏବେ। ଏ ସାଇଡ଼୍ ଦୁଇ ସାଇଡ଼୍ ପୁରା ଡଷ୍ଟ ପଡ଼ିବ। ଏପଟ ସାଇଡ଼୍ କାମ ହେଇନି, ଏପଟ ସାଇଡ଼୍ ପଡ଼ିବ। ଏପଟ ସାଇଡ଼୍ ପଡ଼ିଗଲାଣି ଅଲରେଡ଼ି, ପଡ଼ି ସାରିଲା ପୁରା ରେଡ଼ି। ଯଥା ଶୀଘ୍ର କାମଟା ହେଇଯିବ, ଯଥା ଶୀଘ୍ର କାମଟା ହେଇଯାଉ। ଲୋକମାନେ ବି ଚାହୁଁଛନ୍ତି ଯଥା ଶୀଘ୍ର କାମ ହେବା ପାଇଁ। ବେଶୀକରି ଖାସ୍ କରି ଆମେମାନେ ସବୁ ଚାହୁଁଛୁ, କାହିଁକିନା ଆମେ ସକାଳୁ ସକାଳୁ ଯେଉଁ ମର୍ଣ୍ଣିଂ ୱାକ୍ କରୁଛୁ, ଗୋଡ଼ ହାତ ମାନେ ଗୋଡ଼ି ଫୋଡ଼ି ବଡ଼ ବଡ଼ ଢିମା ଆରା ପଡ଼ିଛି ନା, ଚାଲିଲା ବେଳେ ଝୁଣ୍ଟି ଝୁଣ୍ଟି କିଏ କାହାର ନଖ ଗୋଡ଼ ଫୋଡ଼ ଖଣ୍ଡିଆ ହେଇଯାଉଛି। ଏବେ କିନ୍ତୁ କାମଟା ବହୁତ ସ୍ପିଡ଼ ଚାଲିଛି ଏବେ। ଯେତେ ଶୀଘ୍ର କାମ ହେବା କଥା ହେଇଯାଉ, ଯେତେ ଜଲ୍ଦି ହେବ ଆମମାନଙ୍କୁ ସବୁ ଭଲ। ଚାଲ ଭାଇ, କାମ ସେ ତାଙ୍କର କାମ କରନ୍ତୁ, ଆମେ ଚାଲିବା ଆମ ବାଟରେ। ଶେଷ ମର୍ଣ୍ଣିଂ ୱାର୍କ, ଚାଲୁ ଆମେ ଘରକୁ। ମର୍ଣ୍ଣିଂ ୱାର୍କ କିଛି ଯାହା ହେଲା, ଏବେ ସମସ୍ତେ ମିଶିକି ପଳେଇ ଆସିଲେ, ଆମେ ଯାଉଛୁ ମିଶିକି ସାଙ୍ଗ ହେଇକି ଘରକୁ। ଆଉ ଥଣ୍ଡା ଲାଗୁଛି ବହୁତ ନା ଭାଇ? ରୋଡ଼ ଖାଲି ଟିକେ ଖାଲି ତେଡ଼େଇ ମେଡ଼େଇ ଆମେ ସବୁ ଯାଉଛୁ, କିଏ ସିଧାରେ ଯାଉନାହାନ୍ତି ସବୁ। ଆମେ ଚାଲିଲୁ ଆଜି ଫତେଗଡ଼। ଫତେଗଡ଼ ଯିବୁ, ବୁଲି ବୁଲିକି ଆସିବୁ। ଯାଉଛୁ ଏବେ, ଯିବୁ ଫତେଗଡ଼ ବୁଲିବା ପାଇଁ।
ଆଉ ଆପଣମାନେ କିଏ ଯଦି ଆସିବେ, ଯିବାର ଅଛି, ଆପଣ ଆସନ୍ତୁ, ସାଙ୍ଗ ହେଇକି ମିଶିକି ଯିବା। ତୁ ଯିବୁ ଫତେଗଡ଼? ଇଏ କହିଲାଣି ମୁଁ ଯିବି ଫତେଗଡ଼। ହଁ, ଆମେ ଚାଲୁ ଏବେ ଫତେଗଡ଼, ଚାଲୋ। ଯିବା ଟିକେ ଘରକୁ, ଟିକେ ମାଛ ଆଣିବା, ମାଛ ଆଣିକି ଆସିବା। ଚାଲ, ମାଛ ଆଣିକି ସାରିଲା ପରେ ତାପରେ ଯିବା ଗାଧେଇ। ଚାଲ ଯିବା ଆଣିକେ ମଛଲି ପାଇଁ। ଚାଲ ଭାଇ, ମାଛ ଆଣିକି ଆସିବା, ଦେଖିବା ବାକି କାମ ସବୁ। ମାଛ ବାଲା ନାଁ କହୁ, ମାଛ ବାଲା ଡାକା ସରିଲାଣି, ମାଛ ମାଛ। ଏ ଯିବଟି କିଏ ଆସ ରେ ଆଣିବାକୁ। ହଁ।
ଅଧିକ ହବ।
ରାମ ମନ୍ଦିର ଅଯୋଧ୍ୟା।
ହଁ, ଯାଇନି ସବୁ ତମରି ଗାଁ ଯାଇ।
Hold me close till I get up. Time is barely on our side.
ଅଂଶୁର ଶ୍ରୁତିର ମାଛ ନେଇକି ଗଲେ, ମୁଁ ଏବେ ଯାଉଛି ତାଙ୍କ ପଛେ ପଛେ। ମାଛ ସେ ଦୁଇ ଜଣ ନେଇକି ଚାଲିଲେ, ଆମେ ଆମର ଯାଉଛୁ। ମାଛ ତାପରେ ଭଜା ହେବ, ଭଜା ହେଇକି ଖିଆ ହେବ, ଖିଆ ହେଇକି ବାକି କାମ ସବୁ ଦେଖା ହେବ। ଚାଲ। ସକାଳୁ ସକାଳୁ ପଖାଳ ଭାତକୁ ମାଛ ଭଜା। ଚାଲ ଦୁଇଟା ଭାଇ ପଖାଳ ମାଛ ଭାତ ବାଡ଼େଇଦେବା, ତାପରେ ଯିବ କମ୍ପାନୀ କାମରେ। ଚାલો ଭାଇ, ମାଡ଼ି ଯିବା। ସୁରେଜ ଟ୍ୟାଙ୍କ ପାଇଁ ଏବେ ଖୋଳାଖୋଳି ଚାଲିଛି। ଏଇଟା ପୁରା ହେବାର ଅଛି 23 ଫୁଟରେ, ଡେପ୍ଥ ହେବ 9 ଫୁଟ, ଚଉଡ଼ା ହେବ 8.5 ଫୁଟ। ଖୋଳାଖୋଳି ଏବେ ଷ୍ଟାର୍ଟ ହେଇଯାଇଛି। ଜେସିବିରେ ଯାହା ଖୋଳା ହେଇଥିଲା, ବାକି ଏବେ ଲେବରଙ୍କ ଜରିଆରେ ଖୋଳା ଚାଲିଛି। ମାଛକୁ ଭାତ ଖାଇଲେ ଲାଗିବ ମଜା। ହେଲା ମାଛ ତରକାରୀ, ହେଲା ଭାତ। ମାଛକୁ ଭାତ ରେଡ଼ି, ଲାଗିଲେ ଖାଇବା ମଜା। ମାଛ ଭାତ ସାଲଟ ଆଜିର ଖାଇବା। ମାଛ ଭାତ ସାଲଟ ଖାଇଦେବା, ବାକି ଅଲଗା କାମ କରିବା। ଆଗ ଖାଇବା, ତାପରେ ଯେଉଁ କଥା।
Fueled by them to see the horizon, turn us to thousands. And we'll grow in number, fueled by them to see the horizon, turn us to thousands. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and
dressing ହେଇଗଲା ପୁରା କମ୍ପ୍ଲିଟ୍। ଏତକ ଅଛି, ଏଇ ମାଟି ତକ ପୁରା ବାହାରିବ। ସେଟା ମାଟି ବାହାର ସାରିଲା ପରେ କାମ ଶେଷ। ବାକି ପରେ ଆସି ଜେସିବି ଆସିବ, ଜେସିବି ଆସିକି କାମ କରିବ ତାର। ପ୍ରତ୍ୟେକ ସାଇଜରେ ପୁରା ରେଡ଼ି ହେଇକି ପୁରା ଖୋଳା ହେଇଗଲା ଏଇଟା। ଏତିକି ବାକି ଅଛି। ଏସ୍ ଟି ଟ୍ୟାଙ୍କଟା ଖୋଳାଖୋଳି ସବୁ ସରିଗଲା। ଏବେ ସେମାନେ ତାଙ୍କର ଯିବେ ଘରକୁ, ଆମେ ବି ଯିବା ତାହେଲେ ଘରକୁ। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଭାଇ ରହୁଛି, ଦେଖା ହେବ କାଲି। ଜୟ ହିନ୍ଦ, ଜୟ ଭାରତ।